ଆଉ ହଜାର ହଜାର ଭକ୍ତ କାଲି ବି ଥିଲେ, ଆଜି ବି ଅଛନ୍ତି। ବର୍ତ୍ତମାନ ମାଉସୀ ମା ମନ୍ଦିରରେ ଠାକୁର ପହଞ୍ଚିଗଲେଣି। ଆଉ ଆମର ଯେଉଁ ଭଳିଆ ଉତ୍ସାହିତ ହେଇଥିଲା ମନ୍ଦିର ପ୍ରତିଷ୍ଠା ବେଳେ, ଆଜି ବି ସେଇଭଳିଆ ଉତ୍ସାହିତ, ଗତକାଲି ବି ସେଇଭଳିଆ ଉତ୍ସାହିତ। ଯେତିକି ଭକ୍ତ ବହୁତ ଭଲରେ ଆସିକି ଦର୍ଶନ କରିକି ଯାଉଛନ୍ତି। ଭକ୍ତଙ୍କ ମନରେ ବହୁତ ଉତ୍ସାହିତ, ଆମର ବି ବହୁତ ଗର୍ବିତ। ଭଗବାନ ବହୁତ ଭଲରେ ଆସିକି ମାଉସୀ ମା ଘରକୁ ପହଞ୍ଚିଗଲେ। କିଛି ସମୟ ଅଛି, ଆଉ ଜନସାଧାରଣ ବି ବହୁତ ଉପଭୋଗ କରୁଛନ୍ତି। ମୁଁ 2018 ମସିହାରୁ ଏଇ ମନ୍ଦିରରେ ଇନଭଲ୍ଭ ଅଛି। 2018 ମସିହାରୁ କେମିତି ମନ୍ଦିର ତିଆରି ହେବ, କେମିତି ମନ୍ଦିର ପ୍ରତିଷ୍ଠା ହେବ, ଠାକୁର କେମିତି ଆଇବେ, ପୁରୀରୁ କେମିତି ଜିନିଷ ଠାକୁରଙ୍କ ଜିନିଷ ହେବ, ଏସବୁ ଭିତରେ ମୁଁ ଇନଭଲ୍ଭ ଅଛି। ମୁଁ ବହୁତ ଗର୍ବିତ ଭଗବାନଙ୍କ କାମ ଦେଖିକି ମୁଁ ନିଜକୁ ବହୁତ ଗର୍ବିତ ଭାବୁଛି।
ନିଶ୍ଚିତ ଭାବରେ ଏ ବର୍ଷ ନୂତନ ଭାବରେ ମନ୍ଦିର ପ୍ରତିଷ୍ଠା ହେଇଛି, ନୂତନ ଭାବରେ ରଥ ଟଣା ହେଉଛି, ସେଥିପାଇଁ ଲୋକଙ୍କର ଉତ୍ସାହିତ ବେଶୀ। ଆଉ ଲୋକ କାଲି ଆପଣ ନିଜେ ଦେଖିଥିବେ, ହଜାର ହଜାର ଲୋକ ଏଠି ଭକ୍ତ ଉପସ୍ଥିତ ଥିଲେ। ଆମେ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛୁ। ଆଉ ସେ ମୁଁ ଶୁଣିଥିଲି କଶ୍ମୀର ରାୟଗଡ଼ା ରଥ ଠାକୁର ରଥ ଟାଣୁଛନ୍ତି, ସେଇ ଜାଗାରେ ସେ ଆସିଥିଲେ, ସେ ଜାଗାରେ ଆସିଲା। ଆଉ ସେଟା ଆମ ଆଡ଼ରୁ କିଛି ନାହିଁ, ଆମେ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛୁ, ସମସ୍ତଙ୍କୁ ଆଲାଉନ୍ସ କରି ଡାକିଛୁ। ଆଉ ଭକ୍ତ ମଧ୍ୟ ହଜାର ହଜାର ସଂଖ୍ୟାରେ ଏ ଜାଗାରେ ଉପସ୍ଥିତ ଥିଲେ। ଆଉ କିଏ ଆସି ନପାରେ ସେଟା ଆମର କିଛି କହିବାର ନାହିଁ। ନିଶ୍ଚିତ ଭାବରେ ହେଇଛି ଆଉ ସେ ଆର୍ଥିକ ସାହାଯ୍ୟ ମଧ୍ୟ କରୁଛି।
ମୁଁ ଆଇଛି ମାମା ପରଠୁ।